ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ହର ହର ମହାଦେବ। ମୁଁ ସୋନାଲି ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲ୍କୁ। ତ ଆଜିର ବ୍ଲଗ୍ଟା ହେଲା କି କାଲି ହେଉଛି ଗଣେଶ ପୂଜା, ଆଉ ମୁଁ ମାନେ ଆମେ ଯେଉଁ ଘରେ ଗଣପତି ବାପାଙ୍କୁ ରଖିଛୁ, ତାଙ୍କ ପାଇଁ ମୁଁ ପର୍ଯ୍ୟନ୍ତ ଡ୍ରେସ୍ ବି ବନେଇନି। ତ ଏବେ ଚାଲନ୍ତୁ ତାଙ୍କ ପାଇଁ ଡ୍ରେସ୍ ବନେଇବା। ଯେହେତୁ କାଲି ହେଉଛି ଗଣେଶ ପୂଜା, ତ ଆଜି ନିହାତି ହିଁ ବନେଇବାକୁ ପଡ଼ିବ। ମୁଁ ଗୋଟେ ହେଳାରେ ରହିଯାଉଥିଲି, ହଁ କରିବି, ହଁ କରିବି, ହଁ କରିବି, ବଟ୍ ଭୁଲି ଯାଉଥିଲି। ତ ଆଜି ସିଓର କରିବି। ଏବେ ଚାଲନ୍ତୁ ତାଙ୍କର ଡ୍ରେସ୍ ଷ୍ଟାର୍ଟ କରିବା। ଇଏ ହେଉଛନ୍ତି ମୋ ଗଣପତିଜୀ। ଆଉ ଗୋଟେ କଥା ହେଲା, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛି ଏଇଠି, କାରଣ ମହାଦେବକୁ ମୁଁ ବାପା ପରି ଦେଖେ, ମାନେ କୁହେ। ତ ସେଇ ଦୃଷ୍ଟିରୁ ଗଣପତି ମାନେ ଗଣେଶଜୀ ହେଉଛନ୍ତି ମୋ ଭାଇ। ତ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି। ଏଇଟା ହେଉଛି ଆମ ଠାକୁର ଘର। ଆଉ ରାକ୍ଷୀଟା ମୁଁ କାଲି ତାଙ୍କ ଜନ୍ମଦିନରେ କାଢ଼ିଦେବି। ଆଉ ଏବେ ଚାଲନ୍ତୁ ତାଙ୍କ ପାଇଁ ଡ୍ରେସ୍ ତିଆରି କରିବା। ତ ଫାଷ୍ଟ ହେଲା ମୁଁ ଚୁଟିକୁ ଭଲ ଭାବରେ ବାନ୍ଧିବି, କାରଣ ମୁଁ ଯଦି ଆକୁ ନ ବାନ୍ଧିବି, ଇଏ ପୁଣି ଏପଟ ସେପଟ ହେବ, ମୁଁ ସିଲେଇ ବି କରିପାରିବିନି। ଏବେ ଚାଲନ୍ତୁ ସିଲେଇ ଆରମ୍ଭ କରିବା। ଫାଷ୍ଟ ମେସିନ୍କୁ ଅନ୍ କରିବା, ଦେନ୍ ବବିନ୍ କେସ୍। ତ ଯେମିତି କହିଥିଲି କି ମୁଁ ଗଣପତିଜୀଙ୍କ ପାଇଁ ଡ୍ରେସ୍ କରିବି ବୋଲି ଭାବିଥିଲି, କିନ୍ତୁ କରିପାରିନଥିଲି। ତ ମୁଁ କେବେଠୁ କାଟି ଦେଇଛି ତାଙ୍କ ପାଇଁ ଡ୍ରେସ୍, ମାନେ କପଡ଼ା କାଟି ଦେଇଛି, ବାସ୍ କେବଳ ସିଲେଇ କରିବାର ଅଛି। ତ ମୁଁ କପଡ଼ାଟା ଏଇ ଟାଇପ୍ର ନେଇଛି। ଆକୁ ତିନି ସାଇଡ଼୍ ଫାଷ୍ଟ ମୋଡ଼ିବାକୁ ପଡ଼ିବ। ପ୍ରଥମେ ଗଣପତିକୁ ପ୍ରଣାମ କରି, କାରଣ ଯେହେତୁ ସେ ଅଗ୍ରପୂଜା ଗଣେଶ, ତ ତାଙ୍କୁ ଫାଷ୍ଟ ନମସ୍କାର କରି ତାଙ୍କ ପାଇଁ ଡ୍ରେସ୍ ଷ୍ଟାର୍ଟ କରିବା। ଜୟ ଗଣପତି ବାପ୍ପା ମୋରିଆ। ଫାଷ୍ଟ ଦି ପଟକୁ ମୋଡ଼ିଦେବା। ମୁଁ ଏବେ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଦୁଇ ପଟକୁ ମୋଡ଼ିଦେଲି। ଏବେ ମଝି ମୋଡ଼ିବାକୁ ପଡ଼ିବ, ସରି, ତଳ। ମୁଁ ଏବେ ତିନି ପଟ ସାଇଡ଼କୁ ମାନେ ମୋଡ଼ିଦେଲି। ତାପରେ ଗୋଟେ ଆଉ ଗୋଟେ କଥା ହେଲା, ଡ୍ରେସ୍ ସହ ଗଣେଶଜୀଙ୍କୁ ଯଦି ବିନା ମକୁଟରେ ଆମେ ତାଙ୍କୁ ମାନେ ପୂଜା କରିବା ତ ତାଙ୍କର ଅସମ୍ମାନ ହେବ। ତ ସେଥିପାଇଁ ତାଙ୍କ ପାଇଁ ମକୁଟ ବି କରିବା। ମୁଁ ସେଥିପାଇଁ ଏମିତି ଗୋଟେ ବଡ଼ କପଡ଼ାଟେ ନେଇଛି। ତାଙ୍କ ଡ୍ରେସ୍ ଯଦି ଚାହିଁବେ ଆଉ ତଳେ ଲେସ୍ ବି ଲଗେଇ ପାରିବେ। ଆଉ ଏଇଟା ହେଉଛି ତାଙ୍କ ମୁକୁଟ ଛୋଟିଆଟା। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ଧୂପ ଦେବି ଆଉ ଦେଖିବି ପାର୍କ ଆଡ଼େ ବି, ମାନେ ଆମ ପାର୍କରେ ବି ଗଣେଶ ପୂଜା ହେଉଛି ନା, ତ ଦେଖିବା ସେଠି କ'ଣ କେମିତି ହେଲାଣି। ତ ଫାଷ୍ଟ ଘରେ ଧୂପ ଦେଇଦେବି। ସାଉଣ୍ଡ ଶୁଣିପାରୁଥିବେ, ଟାଇମ୍ ହେଇଗଲାଣି। ତାପରେ ପାର୍କକୁ ଯିବି। ଏବେ ମୁଁ ପାର୍କ ଆଡ଼କୁ ଯାଉଛି ଗଣେଶ ପୂଜା ଦେଖିବାକୁ। ଏପଟେ ହେଉଛି ପାର୍କ। ଆଉ ଏପର୍ଯ୍ୟନ୍ତ ବି କିଛି ସଜା ହେଇନି। ଆଜି ରାତି ସାରା ବସିକି ସଜେଇବେ ଆଉ ଶୋଇବେନି ଆଉ।
ଆରେ ମୁଁ କହିଲି ତୁ ଭୁଲି ଯାଇଥିବୁ, ପଇସା ଆଣିଥିବୁ ନା କଣ ନା ଆଉ।
ତ ପାର୍କରୁ ମୁଁ କେତେବେଳୁ ଆସିସାରିଲିଣି। ଏବେ ଟାଇମ୍ ହେଲାଣି 10ଟା। ଆଉ ଏବେ ମୁଁ ରୁଟି ବେଲିକି ଆସିଲି। ମାମା ଏବେ ଶୁଖୁଛି ଆଉ କ୍ଷୀର ବି ଫୁଟଉଛି। ତାପରେ ଏବେ ଆଉ କିଛି କାମ ନାହିଁ, ଖାଲି ଖାଇକି ଶୋଇବି। ପୁଣି କାଲି ସକାଳୁ ଉଠିଲା ପରେ ପୁରା କାଲି ସକାଳୁ ଉଠିଲେ ଗଣେଶ ପୂଜା, ତ I am so excited. ଆଉ ଗୋଟେ କଥା ହେଲା କ'ଣ କି, ଆମେ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ମାନେ ସରସ୍ୱତୀ ପୂଜା ହଉ କି ଗଣେଶ ପୂଜା ହଉ, ମାନେ ରାତି ନିଦ ହୁଏନି, କେତେବେଳେ ସକାଳେ ହେବ ଆମେ ଯିବୁ ପୂଜା କରିବାକୁ, ମାନେ ବହୁତ ହି ଭଲ ଲାଗୁଥିଲା। ଏବେ ସ୍କୁଲ ଗଲା, ସବୁକିଛି ଖତମ ହେଇଗଲା କହିଲା ଲେଖେ। ଆଉ ହଁ, ଏଇ ରାକ୍ଷୀଟା ମୋ ବେଷ୍ଟ ଫ୍ରେଣ୍ଡ ପାପାଲି ବାନ୍ଧିଛି। ସେ କ'ଣ ପାଇଁ ବାନ୍ଧିଲା ମୁଁ ବି ନିଜେ ଜାଣିନି, କିନ୍ତୁ ସେଇଟା ରାକ୍ଷୀରେ ବାନ୍ଧିନି, ଏବେ ଗୋଟେ ସପ୍ତାହ ପରେ ବାନ୍ଧିଛି। ସେ କ'ଣ ପାଇଁ ବାନ୍ଧିଲା, ତା ମୁଣ୍ଡକୁ କ'ଣ ହେଇଥିଲା ମୁଁ ବି ନିଜେ ଜାଣିନି। ଆସିଲା, ବାନ୍ଧିଲା, କହିଲା ତା ଦେଖା, ବାନ୍ଧିଲା। ମୁଁ ଦେଖାଉଛି।
ଆକ୍ଚୁଆଲି ସେ ରାକ୍ଷୀ ପୂର୍ଣ୍ଣିମାକୁ ଆସିପାରିନଥିଲା ତ, ସେଥିପାଇଁ ଗେଲରେ ଗୋଟେ ବାନ୍ଧୁଛି। ଆଉ ନେ ତ ପାଉଣା ନେ, ନେ ନେ, ଆଗନୁ ଆଗରେ। ଆଉ ହଁ, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଭାବରେ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ, ମାନେ କାଲି ପୁଣି ଥରେ ଆମେ ଗୋଟେ ତଗଡ଼ା ଭିଡ଼ିଓରେ ଦେଖା ହେବା। ସେଥିପାଇଁ ରହୁଛି, ହର ହର ମହାଦେବ।